ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଏକ ଦମଦାର ଏପିସୋଡ଼ ଦେଖିବାକୁ ମିଳିବ, ଯେଉଁଠି ଆପଣ ଦେଖିବା ଆଜି ଚିଙ୍କି ଓ ଶ୍ରେୟା ମଧ୍ୟରେ ହେବ ଏକ ଜମାଗୋଡ଼ ଲଢ଼େଇ। ଆଉ ଯେଉଁଠି ମିଛେଇ ଶ୍ରେୟାକୁ ଶକ୍ତ ଜବାବ ଦେବ ଚିଙ୍କି। ଚିଙ୍କି ଯିବା ବାଟରେ ସେ ମିଛେଇ ରୋହି ଅଳିଆ କନା ଗୁଡ଼ିକ ତା ପାଖକୁ ଫୋପାଡ଼ି ଦେବ ଆଉ କହିବ, ଆରେ ଏମିତି ଦେଖୁଛୁ କ'ଣ? ଗଲୁ ସେ ଅଳିଆ କନା ଗୁଡ଼ିକୁ ନେଇ ତା ଜାଗାରେ ଫୋପାଡ଼ି ଦେବୁ। ଆଉ ତାପରେ ଚିଙ୍କି ରାଗିକି ଡଷ୍ଟବିନ୍କୁ ନେଇ ସେ ମିଛେଇ ଶ୍ରେୟା ଉପରେ ପକାଇଦେବ। ଆଉ ସେ ମିଛେଇ ଶ୍ରେୟା ରାଗିଯାଇ କହିବ, you nonsense. ଆଉ ଚିଙ୍କି ରାଗିଯାଇ କହିବ, ଚୁପ୍, ଏ ଅଳିଆ ଗୁଡ଼ିକ ତୋ ପାଖରେ ଓ ତୋ ସାଥିରେ ରଖ। ଆଉ ନିଜର ତ ପରିଚୟ ନାହିଁ, ଆଉ ସେଥିପାଇଁ ତୁ ମୋ ପରିଚୟ ଲୁଚେଇବାକୁ ଚାହୁଁଛୁ। ଆଉ ତାପରେ ମିଛେଇ ଶ୍ରେୟା ରାଗିଯାଇ କହିବ, you mad. ଆଉ ଚିଙ୍କିକ ଜବାବ ଦେବ, ମୁଁ ଏ ଘରର ବୋହୂ, ରାମଙ୍କ ଧର୍ମପତ୍ନୀ। ହଁ ଦର୍ଶକ ବନ୍ଧୁ, ଏବେ କ'ଣ କରିବ ସେ ମିଛେଇ ଶ୍ରେୟା? ଘରେ ରହିବ ନା ଘରୁ ତଡ଼ା ଖାଇବ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।